ହରି ଭାଇ ଯୋଗ୍ୟ କି ଅଯୋଗ୍ୟ ସେଇଟା ପ୍ରଶ୍ନ ହିଁ ନାହିଁ। ହରି ଭାଇ ଯୋଗ୍ୟ, ନହେଲେ ସେ ଏତେ ବର୍ଷ ଧରି ଇଣ୍ଡଷ୍ଟ୍ରିରେ ନଥାନ୍ତେ। କିନ୍ତୁ ତାଙ୍କଠୁ କ'ଣ ଅଧିକା ଯୋଗ୍ୟ ଲୋକ ନଥିଲେ ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ପାଇବ? ମୁଁ ନାଁ ବି ନେଇଗଲେ ଖରାପ ହବ, କିନ୍ତୁ ତଥାପି ଶୁଣନ୍ତୁ। ଦି ଚାରିଟା ଫିଲ୍ମ ଅଛି ଯୋଉଟା କି copy film. As per the rules of State Cinema ଆୱାର୍ଡସରେ ଆପଣ ସେଟାକୁ ଏଣ୍ଟ୍ରି ଦେବା କଥା ନୁହେଁ। ଯଦି ଆପଣଙ୍କୁ ଡାଉଟ୍ ବି ହଉଛି ଏ ଫିଲ୍ମ କପି ହେଇଛି, କୋଉଠୁ ଉଠା ହେଇଛି, ସେ ଫିଲ୍ମକୁ ରିଜେକ୍ଟ କରିଦେବା କଥା। ତାଙ୍କୁ ଆୱାର୍ଡ ମିଳିଛି ଆଜ୍ଞା, ତିନି ତିନିଟା ଚାରି ଚାରିଟା ଆୱାର୍ଡ ମିଳିଛି। ଯେ ଯଦି ହରି ଭାଇଙ୍କର ଏତେ ଇନଫ୍ଲୁଏନ୍ସ ରହୁଛି ଯେ ସେ ଦି ଦିଟା ଆୱାର୍ଡ ନେଇଯାଉଛନ୍ତି, ମନୋଜ ଭାଇଙ୍କ ମତରେ ଯେ କାଲି ସେ ଇନଫ୍ଲୁଏନ୍ସ ୟୁଜ କରି ସେ ଓଏଫଡିସି ଚେୟାରମ୍ୟାନ ପୋଜିସନ ବି ନେଇଯିବେ। ଆଉ ଯଦି ଓଏଫଡିସିର ଚେୟାରମ୍ୟାନ ପୋଜିସନ ସେ ନେଇଯାଉଛନ୍ତି କି କୌଣସି ଆର୍ଟିଷ୍ଟ ନେଇଯାଉଛି, ତାହେଲେ ପୁଣି କ'ଣ ହବ? ଆମେ ଅଛେ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ପାଖରେ, ଆମ ପଇସା ଡିସାଇଡ କରୁଛି ଫାଇନାନ୍ସ ମିନିଷ୍ଟ୍ରି, ଆମ ଇଭେଣ୍ଟ କରୁଛି କଲଚରାଲ ମିନିଷ୍ଟ୍ରି। ସୋ ଆମେ ଅଛେ କୋଉଠି and who is the decision maker?
ଅଭିନେତା ମନୋଜ ମିଶ୍ର ବନାମ ଅଭିନେତା ହରିହର ମହାପାତ୍ର। ଆମେ ଏକଥା ଏଥିପାଇଁ ହିଁ କହୁଛୁ, କାରଣ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ପରେ ହିଁ ଓଲିଉଡ ଜଗତରେ ଦେଖିବାକୁ ମିଳିଛି ନୂଆ ବିବାଦ। ଅଭିନେତା ମନୋଜ ମିଶ୍ର ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଅନେକ ଗୁଡ଼ିଏ ପ୍ରଶ୍ନ ପୋଷ୍ଟ କରିଛନ୍ତି, ଯାହା ସିଧାସଳଖ ଯାଇକି ବାଜୁଛି ହରିହର ମହାପାତ୍ରଙ୍କ ପାଖରେ। କାରଣ ସିଧା ପୁରସ୍କାର ବିତରଣର ଚୟନକୁ ନେଇକି ମନୋଜ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସ୍ୱଚ୍ଛତା ନାହିଁ। କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଏହା ଉଠୁଛି ଯେ କେବଳ ଚଳଚ୍ଚିତ୍ର ଦେଖିକି ହିଁ ପୁରସ୍କାର ଦିଆଯାଇଛି ନା କେବଳ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଭିନେତାଙ୍କ ନାଁକୁ ନେଇକି ପୁରସ୍କାର ବିତରଣ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଓଲିଉଡ ଜଗତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ତ ଏ ଘଟଣା ସମ୍ପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା, କାହିଁକି ଏପରି ପ୍ରଶ୍ନ ଆସିଲା ସାମ୍ନାକୁ, ଏ କଥାରେ କେତେ ସତ୍ୟତା ରହୁଛି ଆଉ କେତେ ଯୁକ୍ତିଯୁକ୍ତ ରହୁଛି ମନୋଜ ମିଶ୍ରଙ୍କ କଥା ଆଉ ହରିହର ମହାପାତ୍ରଙ୍କ କଥା, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ପ୍ରଡ୍ୟୁସର ସ୍ଥିତ ପଟ୍ଟନାୟକ ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ବହୁତ ଖୁସିର ସମୟ ରହିଥିଲା। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଅନେକ ଗୁଡ଼ିଏ ଅଭିନେତା ଅଭିନେତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଗଲା। ପ୍ରଥମେ ତ ସେ ବିଷୟରେ କଣ କହିବେ?
ପ୍ରଥମତଃ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଯିଏ କିଛି ବି ପ୍ରଶ୍ନ ଆସୁ, ଯାହାର କିଛି ବି ଉତ୍ତର ଆସୁ, ଏଇଟା ତ କେହି ଅଲଗା କରିପାରିବେନି ଯେ ଆପଣ ଯୋଗ୍ୟ ଥିଲେ ସେଥିପାଇଁ ଆପଣଙ୍କୁ ମିଳିଛି। ଆପଣଙ୍କଠୁ କିଏ ଅଧିକ ଯୋଗ୍ୟ ଥିଲେ କିମ୍ବା କମ୍ ଯୋଗ୍ୟ ଥିଲେ ସେଟା ଉପରେ ପ୍ରଶ୍ନବାଚୀ ଆସିପାରେ, ବଟ୍ ଆପଣ ଯୋଗ୍ୟ ଥିଲେ ସେଥିପାଇଁ ଆପଣଙ୍କ ନାଁ ଯାଇଥିଲା। ଆଣ୍ଡ ସେଥିପାଇଁ ତ ପ୍ରଥମେ ଆପଣ ସମସ୍ତଙ୍କୁ, ଯୋଉମାନେ ବି ପାଇଛନ୍ତି, ଜିତିଛନ୍ତି ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡ, ଆଉ 2023 ହଉ 24 ହଉ, ତାଙ୍କୁ କଂଗ୍ରାଚୁଲେସନ୍ସ।
ସାର୍, ବର୍ତ୍ତମାନ ତା ପରର ଗୋଟେ ଦିନ ପରେ ହିଁ ମନୋଜ ମିଶ୍ର ତାଙ୍କ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କଲେ ଭିଡିଓ ସହିତ, ଯୋଉଠିକି ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଲା ଯେ ପୁରସ୍କାର ବିତରଣରେ କେତେ ସ୍ୱଚ୍ଛତା ରହୁଛି, ଏ କଥାରେ କେତେ ଯୁକ୍ତିଯୁକ୍ତ ରହୁଛି ଆଉ କେତେ ସତ୍ୟତା?
ଦେଖନ୍ତୁ, awards are as good as juries, okay? ଜୁରିଙ୍କୁ ଯିଏ ବାସିଲା ସେ କିଆ ଫୁଲ, ଜୁରିଙ୍କୁ ଯିଏ ରଚିଲା ସେ କିଆ ଫୁଲ ପରି ବାସିଲା। ସତ କଥା ହଉଛି ଏଇଆ, କୋଉ ଫିଲ୍ମ ଜୁରିଙ୍କୁ ଭଲ ଲାଗିବ, ତାଙ୍କର କ'ଣ ତାଙ୍କ ମାଇଣ୍ଡ ସେଟ୍, ତାଙ୍କର କ'ଣ ଥଟ୍ ପ୍ରୋସେସ୍, ଏଇ ୱେରେ ଜେନେରାଲି ଦିଆ ହୁଏ। ଆଉ ରହିଲା ବିବାଦ କଥା, ଜୁରି ଫିଲ୍ମ ଦେଖିଛନ୍ତି କି ନାହିଁ ତା ବିଷୟରେ ଆମର କିଛି ଇଏ ନାହିଁ। କିନ୍ତୁ ହଁ, ପ୍ରଥମେ ତ ଜୁରିସ୍ ଯୋଉମାନେ ଥିଲେ ସେମାନଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ପଚାରିବା ପାଇଁ ମୋର ତ ଅଧିକାର ନାହିଁ। କିନ୍ତୁ ଆଡିସନ ଟୁ that ଯେ ସେ ଜୁରିଜ ମାନେ ଗୋଟିଏ ଏଜ୍ ଗ୍ରୁପର ରହୁଛନ୍ତି, they are very experience, so ସେମାନଙ୍କର ମାଇଣ୍ଡସେଟ୍ ଟୁୱାର୍ଡ ଦ ସିନେମା, ସେମାନଙ୍କ mindset toward the modern cinema makers and modern cinema କେତେ ଆପ୍ରୋପ୍ରିଏଟ୍ ହେଇପାରିବ। ତେଣୁ ସେଥିପାଇଁ କ'ଣ ୟଙ୍ଗ ପିଲାମାନଙ୍କୁ ବି ଜୁରିରେ ରଖିବା ବହୁତ ଜରୁରୀ, ବର୍ତ୍ତମାନ ଟାଇମରେ ଯୋଉମାନେ କାମ କରୁଛନ୍ତି, ବର୍ତ୍ତମାନ ଟାଇମରେ ଯୋଉମାନେ ଫିଲ୍ମରେ ସହିତ ଜଡ଼ିତ ରହୁଛନ୍ତି। ନହେଲେ କ'ଣ ହବ ନା ଗୋଟିଏ ପଟରେ ଯେମିତି ଜିନିଷଟା ଘଟିଛି, ଆପଣ ଏଇନା ଯୋଉ କଥାଟା କହିଲେ ସେ ବିଷୟରେ ବି ଆସିଯାଉଛି ମୁଁ। ମନୋଜ ଭାଇ ଯୋଉ କଥାଟା କହିଲେ ତା ଭିତରେ କ'ଣ ସତ୍ୟତା ଅଛି? ହରି ଭାଇ କ'ଣ ଯାହା କହିଲେ ସେ ଯୋଉ ପାର୍ଟଟା, ହରି ଭାଇ ଯୋଗ୍ୟ କି ଅଯୋଗ୍ୟ ସେଇଟା ପ୍ରଶ୍ନ ହିଁ ନାହିଁ। ହରି ଭାଇ ଯୋଗ୍ୟ, ନହେଲେ ସେ ଏତେ ବର୍ଷ ଧରି ଇଣ୍ଡଷ୍ଟ୍ରିରେ ନଥାନ୍ତେ। କିନ୍ତୁ ତାଙ୍କଠୁ କ'ଣ ଅଧିକା ଯୋଗ୍ୟ ଲୋକ ନଥିଲେ ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ପାଇବ କି ସେ ଏଇ 2024ରେ ପାଇବ କି ନାହିଁ, ସେଇଟା କୋଶ୍ଚିନ୍ ମାର୍କ ଥିଲା। ଆଣ୍ଡ ସେଇଟା କୋଶ୍ଚିନ୍ ମାର୍କ ମୋ ତରଫରୁ ବି ରହିଛି। କିନ୍ତୁ ଜିନିଷ ହଉଛି ସେ ଆଉ ଥରେ ତାର ସବୁତକର ଆନ୍ସର ବି ସେମ୍ ହଉଛି ଯେ awards are as good as juries. ଜୁରିଙ୍କୁ ଯାହା ଠିକ ଲାଗିଲା ସେମାନେ ସେଇଟା ହିଁ କରିବେ ଆଣ୍ଡ ଆୱାର୍ଡର ପାର୍ଟ ସେଇଠି ଶେଷ ହେଇଯାଉଛି। ଆୱାର୍ଡଟା ଗୋଟେ ଏନକରେଜମେଣ୍ଟ। ଜେନେରାଲି ଓଡ଼ିଶାରେ ଆୱାର୍ଡସ୍ ବନ୍ଦ ହେଇଗଲାଣି।
ଗୋଟେ ଦିଟା ତିନିଟା ହାତ ଗଣତି ଆୱାର୍ଡ ହଉଛି। ବଡ ଆୱାର୍ଡ ବି, ତରଙ୍ଗ ସିନେ ଆୱାର୍ଡ ହଉ, ବଡ ବଡ ଆୱାର୍ଡ ଗୁଡା ସବୁ ଅଲମୋଷ୍ଟ ବନ୍ଦ ହେଇଗଲାଣି। ତେଣୁ ଷ୍ଟେଟ୍ ଆୱାର୍ଡ ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡଟା ଯେତେବେଳେ ଲାଗୁଛି ଯେ ପ୍ରସାଦ ଭଳିଆ ବାଣ୍ଟି ଦିଆଯାଇଛି, ଯେ ଚିହ୍ନା ପରିଚୟ ଭିତରେ ଦେଇ ଦେଇଛନ୍ତି, ଇଏ ୟାଙ୍କର ଚିହ୍ନା ପରିଚୟ ସେ, ଆଚ୍ଛା ଠିକ ଅଛି, ନାଁ ଦେଖିକି ଦିଆ ହେଇଯାଇଛି, ଯାହା ଦେଖା ବି ଯାଉଛି, ସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ କଣ ପ୍ରଶ୍ନ ଉଠିବା ସ୍ୱାଭାବିକ? ଆପଣମାନେ ସ୍କୋପ ଦଉନାହାନ୍ତି, କାରଣ ଅଲରେଡି ଏ ଜିନିଷ ଗଭର୍ଣ୍ଣମେଣ୍ଟ ଟେଷ୍ଟ କରିଛି ଷ୍ଟେଟ୍ ଆୱାର୍ଡ ସବୁକୁ ନେଇକି। ଆଜି ସନ୍ଧ୍ୟାବେଳେ ଆପଣ ଆନାଉନ୍ସ କରୁଛନ୍ତି ଆଣ୍ଡ କାଲି ସନ୍ଧ୍ୟା ସୁଦ୍ଧା ଆୱାର୍ଡ ତୁଟେଇ ବିଦା କରିଦିଅ। Nobody has to ask question. ତାପରେ ପରେ ଯିଏ ଯାହା ସୋସିଆଲ ମିଡିଆରେ ଆସି କହୁଛି କହୁ, କଣ କରୁଛି କହୁ, ସେଟା ଲିଗାଲ ଆକ୍ସନକୁ ଯାଇପାରୁନି, କୋଶ୍ଚିନ୍ ମାର୍କ ଯାଇପାରିବନି। ଏସବୁ ଜିନିଷ ବି କୋଶ୍ଚିନ୍ ମାର୍କ ନେଇ ଆସୁଛି ଏ ଆୱାର୍ଡ ଶୋକୁ। ସୋ ଫ୍ୟାକ୍ଟ ହଉଛି, ଜିନିଷ ହଉଛି ଏଇଆ ଯେ ଆପଣମାନେ ଯଦି ସେତିକି ନିଶ୍ଚିତ ଅଛନ୍ତି ଯେ ଗୋଟେ କ୍ଲାରିଟି ରହିବା ଦରକାର। ମୁଁ ଜଜେସ୍ ମାନଙ୍କ ଉପରେ, ଜୁରି ମାନଙ୍କ ଉପରେ କୋଶ୍ଚିନ୍ କରୁନି। ମୁଁ ଆଡ୍ କରିବାକୁ ଚାହୁଁଛି ଯେ ଜେନେରାଲି ଜୁରିଜ ମାନଙ୍କ ନାଁ ଡିକ୍ଲେୟାର ହୁଏନି, ବଟ୍ ଯୋଉମାନେ ଯାଆନ୍ତି ସେମାନେ ଇନଫ୍ଲୁଏନ୍ସ ଆଡ୍ କରି ଜାଣି ଦିଅନ୍ତି ଜୁରିଜ ମାନେ କିଏ, ତାଙ୍କ ପାଖରେ ରିଚ୍ କରିଯାଆନ୍ତି। ସୋ ଏସବୁ ଜିନିଷ ଗୁଡ଼ିକ ବନ୍ଦ ହବା ଦରକାର ପ୍ରପର ୱେରେ ଆଣ୍ଡ ଗୋଟେ କ୍ରିଷ୍ଟାଲ କ୍ଲିୟର ଜିନିଷ ଆସିବା ଦରକାର। କିନ୍ତୁ ମୁଁ ବି ସାଟିସ୍ଫାଏଡ ନୁହେଁ ବହୁତ ଗୁଡେ ଆୱାର୍ଡସରେ ଯେ ୟାଠୁ ବହୁତ ବେଟର। ମୁଁ ଗୋଟେ ଗ୍ୟାରେଣ୍ଟି ନେଇ କହୁଛି, ଦଶମ ତ ଦେଖିନଥିବେ ସେମାନେ। ଯଦି ଦେଖିଥିବେ ତାହେଲେ ଦଶମରେ ବହୁତ ଗୁଡେ ଗୋଟେ ବି ଆୱାର୍ଡ ପାଇବନି ସେ ଫିଲ୍ମଟା। ତାର ସ୍କ୍ରିନ୍ ପ୍ଲେ, ତାର ଷ୍ଟୋରି, ସେ କେତେ ୟୁନିକନେସ୍ ଥିଲା। ସେଥିପାଇଁ ତ କହୁଛି, ମଡର୍ଣ୍ଣ ସିନେମା ଉପରେ ଯଦି ଆପଣମାନେ ନ ବୁଝୁଛନ୍ତି, ନ ଜାଣୁଛନ୍ତି, ଆପଣ ଗୋଟେ ନୂଆ ନୂଆ ଜେନେରେସନକୁ ରଖିବାକୁ ପଡିବ ସେଠି। ବହୁତ ଗୁଡେ ଭଲ ଫିଲ୍ମ ଆସିନି, ଆପଣ ପପୁଲାରିଟି ହିସାବରେ ଯୋଉଟା ଭଲ ବିଜନେସ୍ କରିଛି ତାକୁ ଦେଇଦେଲେ। ବହୁତ ଗୁଡେ ଭଲ ଫିଲ୍ମ ଥିଲା, ବହୁତ ଗୁଡେ ଭଲ ଆକ୍ଟର ଥିଲେ, ଡିରେକ୍ଟର ଥିଲେ, ସମସ୍ତଙ୍କୁ ଇଏରେ ନବା କଥା। ସୋ ଏନିୱେ, ଜୁରିଙ୍କ ଇଚ୍ଛା, ତେଣୁ ସେ ଯୋଉଟା କଲେ।
ମନୋଜ ମିଶ୍ର ଯୋଉ ଚଳଚ୍ଚିତ୍ରକୁ ନେଇକି ପ୍ରଶ୍ନ ଉଠିଛନ୍ତି କିମ୍ବା ଯୋଉ ଅଭିନେତାଙ୍କୁ ନେଇକି ପ୍ରଶ୍ନ ଉଠିଛି, ସେହି ଅଭିନେତାଙ୍କର ସେହି ଚଳଚ୍ଚିତ୍ର ହିଁ ଦୁଇଟି ତିନୋଟି ଆୱାର୍ଡ ପାଇଛି।
ଆପଣ ଯଦି ମୁଁ ଯଦି ଭୁଲ ନୁହେଁ, ବୋଧେ ସେ ଧୋରେ ବାବୁ ଧୋ ପାଇଁ ପାଇଛନ୍ତି। ଧୋରେ ବାବୁ ଭୋ ଗୋଟେ, ଦେଖନ୍ତୁ, ହରି ଭାଇ is known for that kind of film. ତା ପୂର୍ବରୁ ବି ଭୂମିକାକୁ ବି ସେ ସେମିତି ଗୋଟେ ଆଣିଥିଲେ, ରୁମକୁ ଝୁମାନା ଫିଲ୍ମ କରି, ଯୋଉ ତାପସ ତାର ନିର୍ଦ୍ଦେଶନା ଦେଇଥିଲେ। ସେ ଫିଲ୍ମଟା ଦେଖିଲେ ଖରାପ ଲାଗିବନି। ସେ ଫ୍ୟାମିଲି ଭ୍ୟାଲ୍ୟୁଜ ଉପରେ ବହୁତ ଗୁଡେ ଜିନିଷ ଥିଲା। ସୋ ହରି ଭାଇ is knowing for that kind of films. So ଜିନିଷ ହଉଛି, ଆପଣ ଏମିତି ବି, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି କାହିଁକି, କେବଳ ସେଇଟା ନୁହେଁ, ମୁଁ ନାଁ ବି ନେଇଗଲେ ଖରାପ ହବ, କିନ୍ତୁ ତଥାପି ଶୁଣନ୍ତୁ, ଦି ଚାରିଟା ଫିଲ୍ମ ଅଛି ଯୋଉଟା କି copy film. As per the rules of state cinema awards ଆପଣ ସେଟାକୁ ଏଣ୍ଟ୍ରି ଦବା କଥା ନୁହେଁ। ଯଦି ଆପଣଙ୍କୁ ଡାଉଟ ବି ହଉଛି ଏ ଫିଲ୍ମ କପି ହେଇଛି, କୋଉଠୁ ଉଠା ହେଇଛି, ସେ ଫିଲ୍ମକୁ ରିଜେକ୍ଟ କରିଦେବା କଥା। ତାଙ୍କୁ ଆୱାର୍ଡ ମିଳିଛି ଆଜ୍ଞା, ତିନି ତିନିଟା ଚାରି ଚାରିଟା ଆୱାର୍ଡ ମିଳିଛି।
ସିନେମା ଦେଖୁନାହାନ୍ତି?
ଦେଖୁଥିବେ ଯଦି ଏ ସିନେମାଟା ଦେଖିଥିବେ, କପି ହେଇଛି ବୋଲି ଜାଣିପାରୁନଥିବେ, କାରଣ ସେମାନେ ସିନେମା ଦେଖୁନଥିବେ, ଅଲଗା ସିନେମା ଦେଖୁନଥିବେ। ସେମାନେ କେବଳ ସିନେମା ତାଙ୍କୁ ନିଆ ହେଇଛି because ସେମାନେ ବହୁତ ପୁରୁଣା ଲୋକ, ଏକ୍ସପିରିଏନ୍ସ ଲୋକ, ଆସିକି ସିନେମା ଦେଖି ଦିଅନ୍ତୁ। How those people will know ଯେ ଏ ଫିଲ୍ମଟା କପି ଫିଲ୍ମ କି ନୁହେଁ? ତାର ସ୍କ୍ରୁଟିନି ହଉନି। ସମସ୍ତେ ଆପ୍ଲାଏ କରୁଛନ୍ତି, ଏ ଫିଲ୍ମ ଗୁଡା ଆପ୍ଲାଏ ହେଇ ଆସିଛି, ଦେଖି ନିଅନ୍ତୁ, ଏ ନାଁ ଗୁଡା ଲିରିସିଷ୍ଟ ଆପ୍ଲାଏ ହେଇ ଆସିଛି, ଏଗୁଡା ଇଏ ହେଇ ଆସିଛି, ଶୁଣି ନିଅନ୍ତୁ। ବଟ୍ ଏ ଫିଲ୍ମଟା ଯୋଉମାନେ ସ୍କ୍ରୁଟିନି କରି ଦଉଛନ୍ତି ଜୁରିକୁ, ସେମାନେ ଜାଣିବା ଦରକାର ଯେ ଏଇଟା କୋଉଠୁ ଆସିଛି କି ନାହିଁ, କପି ହେଇଛି କି ନାହିଁ, କଣ ହେଇଛି କି ନାହିଁ। They are not doing that. ବହୁତ ଗୁଡେ ଜିନିଷ କ୍ୱେଶ୍ଚିନ୍ ମାର୍କରେ ଆସିବା କଥା।
ଯାହା ମନୋଜ ମିଶ୍ର ଯାହା ପ୍ରଶ୍ନ ଉଠେଇଛନ୍ତି, ଜୁରିଙ୍କୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ସିନେମା ନ ଦେଖିକି କାଳେ ଏମିତି ହୋଇଥାଏ ବୋଲି। ଯଦି ଜଣେ ଜୁରି ରହୁଛି, ତାହେଲେ ସିନେମା ଉପରେ ବିଶେଷ ଅଭିଜ୍ଞତା ରହିବା ଆବଶ୍ୟକତା ରହିଛି। କୋଉ ସିନେମା କପି ହଉଛି, କୋଉ ସିନେମା ଆମର ରିଅଲ ସିନେମା, ସେଟା ତ ଜଣା ପଡିଯିବ।
ଅସ୍କର ଫିଲ୍ମ, ମୁଁ ଏତେ ଛୋଟ ଇଏରେ ଯାଉନି, ଡାଇରେକ୍ଟ ଅସ୍କରକୁ ଯାଉଛି। ତାଙ୍କର କଣ ହୁଏ ନା, ସେମାନେ ସବୁ ଫିଲ୍ମ ଦେଖିପାରିବେନି, କେହି ବି ଦେଖିପାରିବେନି ଆଜ୍ଞା। ୱାର୍ଲଡ ୱାଇଡ ଫିଲ୍ମ କଣ ଦେଖିହବ? କିନ୍ତୁ ଷ୍ଟିଲ୍ ତାଙ୍କୁ ଯଦି ଡାଉଟ ବି ହେଲା ଯେ ଫିଲ୍ମ କପି ହେଇଛି, ଡାଉଟ ବି ହେଲା, କାଢିଦେବେ। You just go for that. ଯଦି ତମକୁ ଲାଗୁଛି ଏଇଟା କପି ହେଇଛି, ଚେଷ୍ଟା କର ଦେଖିବା ପାଇଁ। ଏଇନା ତ ବହୁତ ଗୁଡେ ଜିନିଷ ଆସିଗଲାଣି, କଣ୍ଟେଣ୍ଟ ସିନୋପସିସ୍ ପକେଇଦେଲେ ଜଣା ପଡିଯାଉଛି ଏ ଫିଲ୍ମଟା କୋଉଠୁ କପି ହେଇଛି କି ନାହିଁ, ତାର ଇଏ ଆସିଛି କି ନାହିଁ। You can go for that. ବହୁତ ଜିନିଷ ଏତେ ଟେକ୍ନିକାଲି ସାଉଣ୍ଡ ହେଇକି ଯଦି ଆମେ ଜିନିଷଟାକୁ ନ କରୁଛେ, because ସତ କଥା କହିବାକୁ ଗଲେ ଆୱାର୍ଡଟା ଖାଲି ଗୋଟେ ଦବା ସେକ୍ରେ ଦିଆ ହଉଛି, ଆୱାର୍ଡଟା ପ୍ରତି ସିରିୟସନେସ୍ ନାହିଁ। It's a PR game ଭଳିଆ ୟୁଜ ହଉଛି ୟାକୁ, ଯେ ପବ୍ଲିକ ରିଲେସନସିପ ଗେମ୍ ଭଳିଆ।
ଏମିତି ହବା କଥା ନୁହେଁ, କାରଣ ବହୁତ ଲୋକ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଆକ୍ଟର ମାନେ ଆଶା ରଖୁଛନ୍ତି ଯେ ସେମାନେ ଆୱାର୍ଡଟା ଜିତିବେ। ବହୁତ ଡିରେକ୍ଟର ମାନେ, ମ୍ୟୁଜିକ ଡିରେକ୍ଟର, ସିଙ୍ଗର୍ସ, ଆପଣଙ୍କର ଟେକ୍ନିସିଆନ୍ସ, ସେମାନେ କହୁଛନ୍ତି ମୁଁ ବହୁତ ଭଲ କାମଟେ କରିଛି, ଏଥର ମୁଁ ଷ୍ଟେଟ୍ ଆୱାର୍ଡଟେ ତ ଏକ୍ସପେକ୍ଟ କରୁଛି। ତାଙ୍କୁ ଯଦି କନସିଡର ହିଁ କରାହେଇନଥିବ, ତାହେଲେ କେମିତି କଣ କରାଯିବ ଯେ ଚିହ୍ନା ନାଁଟା ଅଛି, ଆଚ୍ଛା ଏ ଲୋକକୁ ଦେଇଦିଅ, ଇଏ କଣ?
ସିଲେକ୍ସନ କଣ ଚିହ୍ନା ନାଁ ଉପରେ ହୁଏ ନା ସିନେମା?
ବହୁତ ଜାଗାରେ ହୁଏ, ବହୁତ ଜାଗାରେ ହୁଏ। ବଟ୍ ଏଗୁଡ଼ା ସବୁ ମୁଁ ଆଉ ପୁରା ଜୁରିଙ୍କୁ ଦୋଷ ଦେବିନି, because ବହୁତ ଜାଗାରେ ଇନଫ୍ଲୁଏନ୍ସ, ତାଙ୍କ ଉପରେ ପ୍ରେସର ଆସେ, ଇନଫ୍ଲୁଏନ୍ସ ଆସେ, ଆଉ ବହୁତ ଜାଗାରେ ସେମାନେ ନ ଚାହିଁକି ବି ହଁ କରିବାକୁ ପଡିଥାଏ ତାଙ୍କୁ। ସୋ ଏଗୁଡ଼ା ସବୁ ବହୁତ ଗୁଡେ ଜିନିଷ ରହିଥାଏ। ୟାକୁ ଗୋଟେ ଟ୍ରାନ୍ସପାରେନ୍ସି ରଖିବା ବହୁତ ଜରୁରୀ। ଟ୍ରାନ୍ସପାରେନ୍ସି ରହିଲେ ହିଁ, ଦେଖନ୍ତୁ, ଏଇଟା କୌଣସି ଗୋଟେ ପବ୍ଲିକ ଆୱାର୍ଡ ଶୋ ନୁହେଁ, ମାନେ ପବ୍ଲିକ ଆୱାର୍ଡ ଶୋ ମାନେ ପ୍ରାଇଭେଟ ଆୱାର୍ଡ ଶୋଟେ ନୁହେଁ ଯେ ଗୋଟେ କୋଉ ଅର୍ଗାନାଇଜେସନ ଆୱାର୍ଡ ଶୋଟା ଦଉଛି ସେ ତାର ଇଏ କରିବା ପାଇଁ ନୁହେଁ। ଏଇଟା ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ ପାଇବା, ଏଇଟା ବହୁତ ବଡ କଥାଟେ। ନ୍ୟାସନାଲ ଆୱାର୍ଡ, ଷ୍ଟେଟ ଆୱାର୍ଡ, ଏଗୁଡା ସବୁ ବହୁତ ବଡ କଥାଟେ ଗୋଟେ ଆର୍ଟିଷ୍ଟ ପାଇଁ ହଉ, ଟେକ୍ନିସିଆନ୍ସ ପାଇଁ ହଉ, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଯେତେବେଳେ ସେ ଜାଗାରେ ଟ୍ରାନ୍ସପେରେନ୍ସି ଆଉ କ୍ଲାରିଟି ନ ରହେ ନା, ଦେନ୍ ପ୍ରୋବ୍ଲେମ ହୁଏ। ଆଉ ରହିଲା ମନୋଜ ଭାଇ, ହରି ଭାଇଙ୍କ କଥା, ସିମ୍ପଲ କଥା, ମନୋଜ ଭାଇ ତ ବହୁତ ଗୁଡେ ଜିନିଷ ତାଙ୍କୁ ଟାର୍ଗେଟ କରିଛନ୍ତି ଯେ ତାଙ୍କ ଆକ୍ଟିଂ ଉପରେ ନେଇ କୋଶ୍ଚିନ୍ କରି, ତାଙ୍କଠୁ ଯୋଗ୍ୟ ଅଛି କି ନାହିଁ କୋଶ୍ଚିନ୍ କରି, ଯେ ସେ କେମିତି ପୁଟ୍ ଡାଉନ କରୁଛନ୍ତି, ପୁଲ୍ ଡାଉନ କରୁଛନ୍ତି ଇଣ୍ଡଷ୍ଟ୍ରିକୁ କରିକି, ତାଙ୍କୁ ଚେୟାରମ୍ୟାନ ପୋଜିସନ ମିଳିବାକୁ ଯାଉଛି ତାକୁ କୋଶ୍ଚିନ୍ କରିକି। ସୋ ଏ ସବୁ ଜିନିଷର ତଥ୍ୟ ବି ସିମ୍ପଲ ଯେ ଯଦି ହରି ଭାଇଙ୍କର ଏତେ ଇନଫ୍ଲୁଏନ୍ସ ରହୁଛି ଯେ ସେ ଦି ଦିଟା ଆୱାର୍ଡ ନେଇଯାଉଛନ୍ତି ମନୋଜ ଭାଇଙ୍କ ମତରେ, ଯେ କାଲି ସେ ଇନଫ୍ଲୁଏନ୍ସ ୟୁଜ କରି ସେ ଓଏଫଡିସି ଚେୟାରମ୍ୟାନ ପୋଜିସନ ବି ନେଇଯିବେ। ଆଉ ଯଦି ଓଏଫଡିସି ର ଚେୟାରମ୍ୟାନ ପୋଜିସନ ସେ ନେଇଯାଉଛନ୍ତି କି କୌଣସି ଆର୍ଟିଷ୍ଟ ନେଇଯାଉଛି, ତାହେଲେ ପୁଣି କଣ ହବ? This is the question of him like this. ସେ ଆୱାର୍ଡ ଶୋ ଏଗୁଡା ସବୁ ତ ଗୋଟେ ପ୍ୟାଟର୍ନ ର ଥଟ୍ଟେ, ବଟ୍ ଫାଇନାଲ ଇଏ ତ ସେ ସେଇଠି ଓହ୍ଲଉଛନ୍ତି। ଆଉ ମୁଁ ସେଥିରେ ଏଗ୍ରି କରୁଛି। ମୁଁ ବି ସରକାରଙ୍କୁ ସେ ଜିନିଷଟା କହିବି, କୌଣସି ତାକୁ ନା କୌଣସି ଗୋଟେ ଥଇଥାନ କେନ୍ଦ୍ର କରନ୍ତୁନି ଓଏଫଡିସି ର ଚେୟାରମ୍ୟାନ ପୋଜିସନକୁ। ଯେମିତି ଆପଣ ସେନ୍ସର ବୋର୍ଡରେ କ୍ଲାରିଟି ଆଣିବା ପାଇଁ ଗୋଟେ ଆଇଏଏସ୍ ଅଫିସରକୁ ଦଉଛନ୍ତି ଆଡିସନାଲ ଚାର୍ଜଟେ, ସେମିତି ଓଏଫଡିସି ର ଚେୟାରମ୍ୟାନ ପୋଜିସନ ବି ଗୋଟେ ଆଇଏଏସ୍ ଅଫିସରକୁ ଦିଆଯାଉ। ସେଠି ବି ଷ୍ଟ୍ରିକ୍ଟ ହଉ ଜିନିଷ, ଯେମିତି ଧୀରେ ଧୀରେ ସେନ୍ସରରେ ଷ୍ଟ୍ରିକ୍ଟ ହେଇ ହେଇ ଚାଲିଛି ଜିନିଷ। ସୋ କ୍ଲାରିଟି ଆସୁଛି, ସିନେମାରେ ବି କ୍ଲାରିଟି ଆସୁଛି, ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ ସମସ୍ତେ ସିରିୟସ ରହୁଛନ୍ତି କାମ ପାଇଁ। ସେମିତି ଏଠି ବି ଆପଣ ଗୋଟେ ଆଇଏଏସ୍ ଅଫିସରକୁ ପୁଟ୍ କରନ୍ତୁ ଆଡିସନାଲ ଏଫର୍ଟ ଦେଇକି। ଫଳରେ ଏଠି ବି ଦେଖନ୍ତୁ, ଆଇଏଏସ୍ ଓଏଫଡିସି ବି ଗାଇଡଲାଇନ ଅଛି। ସେନ୍ସର ବୋର୍ଡ କଣ କଲା? ଆସିଲା ମାନେ ପ୍ରଥମେ ଷ୍ଟ୍ରିକ୍ଟଲି ଫଲୋ କଲା ତା ଗାଇଡଲାଇନ୍ସକୁ। ଓଏଫଡିସି ବି ସେଇଆ ହିଁ କରିବ, ଷ୍ଟ୍ରିକ୍ଟଲି ଗାଇଡଲାଇନକୁ ଫଲୋ କରିବା ଆଇଏଏସ୍ ମାନେ ଆସିକି, ଆଣ୍ଡ ଧୀରେ ଧୀରେ ଜିନିଷ ଗୁଡା ବେଟରରୁ ବେଟର ହେଇଯିବ। ସୋ ଏ ସବୁ ଜିନିଷର ମୂଳ ହଉଛି ପୋଜିସନ୍ସ, ପାୱାର। କେତେ ଜଣ ତାଙ୍କ ପାୱାର ଶୋ କରୁଛନ୍ତି because they are in political mode, କେତେ ଜଣ ଶୋ କରୁଛନ୍ତି ଦ୍ୟାଟ୍ ନାଇଁ, ଏଇଟା ହବା କଥା ନୁହେଁ, ଏଇ ୱେରେ ହିଁ ଆମେମାନେ ପ୍ରୋସିଡ କରୁଛେ ଆଣ୍ଡ ଫସୁଛେ। ଅଲ୍ଟିମେଟଲି ଲସ୍ କାହାର ହଉଛି? ସିନେମାର। ଅଲ୍ଟିମେଟଲି ଲସ୍ କଣ ହଉଛି ଯେ ଆପଣମାନେ ଚିନ୍ତା କରୁଛନ୍ତି ଯେ ଷ୍ଟେଟ୍ ଆୱାର୍ଡ ଗୋଟେ ଭଲ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହାତକୁ ଯାଉ, ଆଣ୍ଡ ବହୁତ ଜଣଙ୍କୁ ଲାଗୁଛି ଯେ ଏଇଟା ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହାତକୁ ଯାଇନି। Then the question answer round will start. Transparency ରଖନ୍ତୁ ନା, ଯଦି ଆମେ ୟାକୁ ଦଉଛୁ, କଣ ପାଇଁ ଦଉଛୁ? ଯେମିତି ଶେଖର କପୁର ଆସୁଛନ୍ତି, ପ୍ରେସ୍ କନଫରେନ୍ସରେ କହୁଛନ୍ତି, ତାଙ୍କର ଯୋଉ ଜୁରି ମାନେ ବସଉଛନ୍ତି ସେମାନେ କହୁଛନ୍ତି, why minister will come and say ଏମାନେ ପାଇଛନ୍ତି? ବସାନ୍ତୁ, କୁହନ୍ତୁ ଏ ଲୋକକୁ ଏଇଥିପାଇଁ ଦିଆହେଇଛି, ତାର ଇଏଟା ଏଇଆ ଲାଗିଲା, ଖତମ କାହାଣୀ।
ସିଲେକ୍ସନର କ୍ରାଇଟେରିଆ କେମିତି?
ସିଲେକ୍ସନର କ୍ରାଇଟେରିଆ ସେମିତି କିଛି ଜୁରିଙ୍କ ଉପରେ ରହେ। ଯେମିତି ମୁଁ ଆଉଥରେ କହୁଛି, ଆଉଟା ବାରମ୍ବାର କହୁଛି, ଅଲ୍ ଆୱାର୍ଡସ ଯାହା ବି ଅଛି is all as good as their juries. ଯେମିତି ଗୋଟେ ଏକ୍ସାମ୍ପଲ ଦଉଛି, ଆଡିଓ ଗୋଦାର ଗୋଟେ ଫିଲ୍ମ ଯିଏକି ଷ୍ଟେଟ୍ ଆୱାର୍ଡ ପାଇଲାନି। ଜୁରି ବିରୋଧ କଲେ ଯେ ଏଥିରେ ବହୁତ ଅଶ୍ଳୀଳତା ରହିଛି, ଅସଭ୍ୟ ଜିନିଷ ରହିଛି, ଓଡ଼ିଶା ସଂସ୍କୃତି ପାଇଁ ଏଇଟା କ୍ଷତିକାରକ ହବ। ନ୍ୟାସନାଲ ଆୱାର୍ଡରେ ସେ ଫାଇନାଲ ରାଉଣ୍ଡ ଯାଏଁ ଗଲା, ଜଜ ତାକୁ ପ୍ରତୀକ୍ଷା ବିଟ୍ କଲା। Kolkata Film Festival, the second largest film festival of India, best film ପାଇଲା ଆଡିଓ ଗୋଦାର। ଯୋଉଟା ଷ୍ଟେଟ୍ ଆୱାର୍ଡ ପାଉନି, ଯୋଉଟା ଯାଇ ବାହାରେ ଅଲଗା ଅଲଗା ଫେଷ୍ଟିଭାଲ, କେତେ ଫେଷ୍ଟିଭାଲ ଜିତୁଛି। ଇଟ୍ ମିନ୍ସ ସେଟା thought process of the jury. କାହାକୁ କଣ ଲାଗୁଛି ତା ଉପରେ ସେମାନେ ଡିସିସନ ନେଉଛନ୍ତି। ତେଣୁ ଆୱାର୍ଡ ଉପରେ କୋଶ୍ଚିନ୍ ନା ମୁଁ କରିବା ଉଚିତ ନା କେହି କରିବା ଉଚିତ, କାରଣ ସେଟା ଜୁରିଙ୍କ ଡିସିସନ ରହିବ। କିନ୍ତୁ ଟ୍ରାନ୍ସପାରେନ୍ସି ରଖନ୍ତୁ। ଏମିତି ନ ହଉ ଯେ ଦେଖା କୋଶ୍ଚିନ୍ ପିଙ୍କି ପ୍ରଧାନ ଆଉ ୟାଙ୍କ ଉପରେ ଆସୁଛି, ଶ୍ରୀତମ ଭାଇ ବି ତ ଅଛନ୍ତି ଜଣେ ଆକ୍ଟର, ତାଙ୍କୁ ତ ମିଳିନି। ମୁନ୍ନା ଭାଇ ନିଜେ ଜଣେ ଆକ୍ଟର, ତାଙ୍କ ଫିଲ୍ମ ଅଛି, ତାଙ୍କୁ ତ ମିଳିନି। ସୋ ଏମିତି ନୁହେଁ ଯେ ଗୋଟେ ପର୍ଟିକୁଲାର ପାର୍ଟିରେ ଅଛି, ପାୱାର ଅଛି ବୋଲି ହେଇଛି, ନୁହେଁ, ସେମିତି ନୁହେଁ, ଆକ୍ଚୁଆଲି ନୁହେଁ। ମୁଁ ସେଟା ଫିଲ୍ କରୁଛି। କିନ୍ତୁ ଫ୍ୟାକ୍ଟ ହଉଛି ଏଇଆ ଯେ କଣ ହରି ଭାଇଙ୍କଠୁ ଅଧିକା ଯୋଗ୍ୟ ଲୋକ ନଥିଲେ ଯିଏ ଆୱାର୍ଡ ପାଇବାର ଯୋଗ୍ୟ ଥିଲା? ହଁ, ଥିଲେ। ସେଥିପାଇଁ ଏ କୋଶ୍ଚିନ୍ଟା ଆସିଛି। ବାକି ଅନ୍ୟମାନଙ୍କ ଉପରେ ତ କୋଶ୍ଚିନ୍ ଆସିଲାନି। That was the point.
Sir, ଯଦି ଦେଖିବା, ହରି ଭାଇ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ଅନେକ ବର୍ଷର ପରିଶ୍ରମର ଫଳ ତାଙ୍କୁ ଏଇ 2 ବର୍ଷରେ ମିଳିଛି, ଦୁଇଟି ଆୱାର୍ଡ ପାଇଛନ୍ତି ସିଏ। ତାହେଲେ ଯେତେବେଳେ ଗୋଟେ ବରିଷ୍ଠ କଳାକାର ମଧ୍ୟ ହରି ଭାଇ, ଅନେକ ଅଭିନୟ ମଧ୍ୟ ଦର୍ଶକ ଦେଖିଛନ୍ତି ତାଙ୍କର, ଯେତେବେଳେ ଏପରି ପାହାଚରେ ଆସି ପହଞ୍ଚିବା ପରେ ଯଦି ତାଙ୍କ ଉପରେ ଗୋଟେ ଏମିତି କୋଶ୍ଚିନ୍ ଆସୁଛି, କୋଉଠି ନା କୋଉଠି ଜଣେ କଳାକାରକୁ ଅସମ୍ମାନ।
ଅଫକୋର୍ସ, ମୁଁ ମିଛ କହିବିନି। ଆଉ ଗୋଟେ ତାର ଆପଣଙ୍କୁ କ୍ଲିୟର, ମାନେ କ୍ଲାରିଟି ସହିତ କହୁଛି, ହରି ଭାଇ ଜଣେ ଯୋଗ୍ୟ କଳାକାର। ପ୍ରଥମରୁ କହିଥିଲି, ହଁ, ଜଣେ ଯୋଗ୍ୟ କଳାକାର। କାରଣ ନହେଲେ ସେ ନିଜକୁ ଏତେ ବର୍ଷ ଧରି ପ୍ରୁଭ୍ କରି ଆସିଛନ୍ତି। ତାଙ୍କର ସେ ଏତେ ବର୍ଷର ପରିଶ୍ରମ ପାଇଁ ସେ ଏଥର ପାଇନାହାନ୍ତି। ତାଙ୍କ ପ୍ରୋବ୍ଲେମ ହଉଛି ସେ ଏଇ ବର୍ଷ ପାଇଛନ୍ତି, ଦିଟା ଆୱାର୍ଡ ପାଇଛନ୍ତି, ଯୋଉ ଟାଇମରେ ପାୱାରରେ ସେ ଅଛନ୍ତି, ଯୋଉ ଟାଇମରେ ଯେତେ କୌଣସି ପ୍ରକାର ଇଭେଣ୍ଟ ହଉଛି, ସିନେ ଇଭେଣ୍ଟରେ ସେ ଦେଖାଯାଉଛନ୍ତି, because he is a active candidate of that party. So ସେଥିପାଇଁ କୋଶ୍ଚିନ୍ ଆସିଛି। ଦ୍ୱିତୀୟ ଜିନିଷ, ତାଙ୍କଠୁ ଯୋଗ୍ୟ ଇଏ ନଥିଲେ କି? ଥିଲେ। ତାପରେ ବି ସେ କେମିତି ପାଇଲେ? କୋଶ୍ଚିନ୍ ସେଠି ଆସିଛି। ମୁଁ ଆଉଥରେ କହୁଛି, ମୁଁ ହରି ଭାଇଙ୍କ ଯୋଗ୍ୟତା ଉପରେ କହୁନି କୋଶ୍ଚିନ୍, କିନ୍ତୁ ଏ ସିନେ ଆୱାର୍ଡରେ ତାଙ୍କଠୁ ଯୋଗ୍ୟ ବ୍ୟକ୍ତି ଥାଉ ଥାଉ ସେ ଯୋଉ ପାଇଛନ୍ତି, ସେଇଟା ହଉଛି 70% ବେଶୀ। ଆଉ କାହା ଉପରେ କୋଶ୍ଚିନ୍ ଯାଉନି। All question will come to him. Media ହଉ, ସୋସିଆଲ ମିଡିଆ ହଉ, କାହିଁକି ସେ ଟାର୍ଗେଟ ହେଇଛନ୍ତି? ଓନ୍ଲି because of this, ଯେ ତାଙ୍କଠୁ ଯୋଗ୍ୟ ବ୍ୟକ୍ତି ଥାଉ ଥାଉ, ତାଙ୍କଠୁ ଭଲ ଆର୍ଟିଷ୍ଟ ଥାଉ ଥାଉ ସେ କେମିତି ପାଇଲେ, ପୁଣି ଦିଟା ଆୱାର୍ଡ କେମିତି ପାଇଲେ? ଯଦି ଗୋଟେ ବି ଆୱାର୍ଡ ହେଇଥାନ୍ତା ତାହେଲେ ବେଶୀ, ହଁ, ଗୋଟେ ଅଳ୍ପ ହିଁ ଡିସ୍କସନ ହେଇଥାନ୍ତା। So that was the point, ଯୋଉଟା ସମସ୍ତଙ୍କୁ ଲାଗୁଛି ଯେ ସେ ପାୱାରରେ ଥିଲେ, ସେଥିପାଇଁ ତାର ଗୋଟେ ନେଇଛନ୍ତି, ଗୋଟେ ମିସ୍ ୟୁଜ ହେଇଛି।
ତାହେଲେ ଏଇଟା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର କୁହାଯିବ ନା ଗୋଟେ ରାଜନୈତିକ ଖେଳ କୁହାଯିବ?
ଆପଣ ରାଜନୈତିକ ଖେଳ ବି କହିପାରିବେ। ମୁଁ ତ ସେ ଜିନିଷକୁ ଯିବାକୁ ଚାହୁଁନି। ହଁ, ଦି ଜଣ ଯାକ ନେତା, ଦି ଜଣ ଯାକ ଅଭିନେତା, ଦି ଜଣ ଯାକ ଭିଡିଛନ୍ତି, ଦି ଜଣ ଯାକ ଅଲଗା ଅଲଗା ଦଳରେ ଅଛନ୍ତି। You can also say this is also a power game and power point will come to end with OFDC. ଯଦି ଦି ଜଣ ଯାକଙ୍କର ଡିସ୍କସନ ଟପିକ ବହୁତ ଟାଇମରେ ଓଏଫଡିସି ଚେୟାରମ୍ୟାନ ପୋଜିସନକୁ ନେଇକି ହେଇଛି, ସୋ ଏ ଗେମ୍ଟା କୋଉଠି ଏଇଠି ଆସି ସରିବ ବୋଧେ।
ତେବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସତରେ ସ୍ୱଚ୍ଛତା ରହୁଛି ନା କେବଳ ଗୋଟେ ମାନେ ଦେଖା ଜଣାରେ ହିଁ ଏସବୁ?
ନାଇଁ, ବର୍ତ୍ତମାନ ଏଥର ଯାହା ଦେଖାଗଲା, ଲାଷ୍ଟ ଥର ବି ଯାହା ଦେଖା ହେଇଥିଲା ଯେ ସ୍ୱଚ୍ଛତା ତ ନାହିଁ। ସ୍ୱଚ୍ଛତା ସେତେବେଳେ ଆସିବ ଯେତେବେଳେ ଜୁରି ମେମ୍ବର ଆସି ବସିବେ ପୋଜିସନ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ସହିତ ଆଣ୍ଡ ଇନଫର୍ମ କରିବେ ଯେ ଆମେ ଏଇ ଲୋକର ଏଇ ଜିନିଷଟା ପାଇଁ ୟାକୁ ଦେଇଥିଲୁ, ଯୋଉଟା ନ୍ୟାସନାଲ ଆୱାର୍ଡରେ ହୁଏ। ହବା ଦରକାର, ଅଫକୋର୍ସ ହବା ଦରକାର। ଆଉ we are in also doubt, କାରଣ ଏମାନେ ସବୁ ଏତେ ଗୋଟେ ସିନେମା ଦେଖିଥିବେ, 45-50ଟା ସିନେମା ପ୍ରତିବର୍ଷ ଯୋଉ ଆସୁଛି ଦେଖୁଥିବେ, ପ୍ରାମାଣିକ ଫିଲ୍ମ ଯାହା ଡିପୋଜିଟ୍ ହଉଛି ଦେଖୁଥିବେ। We all are in doubt on that. ଯଦି ଦେଖୁନଥିବେ ତାହେଲେ କୋଉ ବେସିସରେ ଦିଆ ହଉଛି? ଆଉ ଯଦି ଦେଖୁଛନ୍ତି, ତାର ଆଟଲିଷ୍ଟ ଗୋଟେ ରିଲ୍ସ ହଉ, କିଛି ହଉ, ତାର ଇଏ ଗୋଟେ ହଉ, ଷ୍ଟାର୍ଟିଂରୁ ହଉ, କିଛି ଗୋଟେ ବାହାରିବା ଦରକାର ଯେ ଏଇଆ ହେଇଥିଲା ବୋଲି କି କିଛି ବି ଗୋଟେ ବାହାରିବା ଦରକାର। ଯେତେବେଳେ ହେଇଗଲା ପରେ ବି, ମାନେ ଯେତେବେଳେ ଆପଣଙ୍କର ଆୱାର୍ଡ ଶୋ ହେଇଗଲା ପରେ ବି ସରକାର କ୍ଲାରିଟି ଯଦି ଜନତା ମାଗୁଛି ତାହେଲେ ଦବା ଉଚିତ। କାହିଁ ଦେବେନି? ଯଦି କରିଛନ୍ତି, ଆପଣ ସେଟାକୁ ଦେଖନ୍ତୁ, ତାଙ୍କ ଡିସ୍କସନ କେମିତି ଚାଲିଛି, କଣ ଚାଲିଛି। ସେ ଜିନିଷ ଗୁଡାକ ଆଉଟ୍ ହବା ଭଲ, ଏଇଟା ଖରାପ ନୁହେଁ। ଆପଣ ଜୁରି କିଏ ତ ଆପଣ ଜଣେଇଦେଲେ ସମସ୍ତଙ୍କୁ ଆୱାର୍ଡ କରିକି। ସୋ ଜୁରି ମାନେ ତାପରେ କଣ, ମାନେ ତାପରେ ଦେଖାନ୍ତୁ ନା ଜୁରି ମାନେ ସେଠି କଣ ଡିସ୍କସନ କରିଛନ୍ତି, କଣ କରିଥିଲେ, ତାଙ୍କର ୱାର୍କ କଣ ଥିଲା, କେବେ ଏକାଠି ହେଇଥିଲେ କି ନାହିଁ, ନା କେମିତି ହେଇଥିଲା। You just have to go for it. A clarity ତ ରହିବା ଦରକାର।
ସାର୍, ବର୍ତ୍ତମାନ ଯୋଉ କହିବାକୁ ଗଲେ ଏତେ ସବୁ ପ୍ରଶ୍ନ ଭିତରେ ବି କୋଉଠି ନା କୋଉଠି ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଭବିଷ୍ୟତ ଦେଖାଯାଉଛି। ଜଣେ ମନୋଜ ମିଶ୍ର ମଧ୍ୟ ଜଣେ ଅଭିନେତା ଓ ପ୍ରଯୋଜକ, ଆଉ ହରିହର ମହାପାତ୍ର ମଧ୍ୟ ଜଣେ ଅଭିନେତା ଓ ପ୍ରଯୋଜକ, ଆଉ ଦୁଇ ଜଣ ଦିଗ୍ଗଜ କଳାକାର କହିବାକୁ ଗଲେ ଆମ ଇଣ୍ଡଷ୍ଟ୍ରିର। ଦୁଇ ଜଣଙ୍କ ଭିତରେ ତ ଗୋଟେ ମୁହାଁମୁହିଁ ସାମ୍ନାସାମ୍ନି ହେବାକୁ ଆସିଛି, ତ ଆମ ଚଳଚ୍ଚିତ୍ର ଜଗତକୁ କଣ ପ୍ରଭାବ?
ପ୍ରଭାବ ତ ପଡିବ। ସବୁ କଣ୍ଟ୍ରୋଭର୍ସିରେ ଗୋଟେ ରାଞ୍ଚଡ଼ା ଦାଗ ତ ରହୁଛି ଇଣ୍ଡଷ୍ଟ୍ରି ପାଇଁ। ଆମେ ପରସ୍ପର ପ୍ରତି ଯେତେ, even I am also a part of that, ଯୋଉ ଜାଗାରେ କଣ୍ଟ୍ରୋଭର୍ସି ଆସୁଛି ସେ ଜାଗାରେ ଗୋଟେ ଦାଗଟା ଲାଗୁଛି ଇଣ୍ଡଷ୍ଟ୍ରିକୁ। ସେ ଯାହା ହେଲେ ବି ଟିକେ ପୁଲ୍ କରୁଛି ଆମକୁ ଆଗକୁ ଯିବାରୁ।
ସୋ ଜିନିଷ ହଉଛି ଏଇଆ, ଦର୍ଶକମାନଙ୍କ ଉପରେ ଏଫେକ୍ଟ ତ ପଡୁଛି, ଦର୍ଶକମାନଙ୍କ ଉପରେ ଏଫେକ୍ଟ ପଡୁଛି, ବହୁତ ଜଣ ଇନଫ୍ଲୁଏନ୍ସ ବି କରୁଛନ୍ତି ଜିନିଷଟାକୁ। କାରଣ ହରି ଭାଇଙ୍କର ବହୁତ ସପୋର୍ଟ ରହିବ, ମନୋଜ ଭାଇଙ୍କର ବହୁତ ସପୋର୍ଟ ରହିବ। ସେଟା ଅଲ୍ଟିମେଟଲି ଲୋକମାନଙ୍କୁ ଗୋଟେ ପୁଲ୍ କରିଦଉଛି ଓଡ଼ିଆ ସିନେମା ଦେଖିବାକୁ। ଯେତେ ଏଇଭଳିଆ ଜାଗାରେ ଯୋଉଠି ଆମକୁ ପୁସ୍ କରିବା କଥା, ଆମେ ପରସ୍ପରକୁ ପୁଲ୍ କରିଦଉଛେ। ସେଇଟା ହବା ଉଚିତ ନୁହେଁ, ବଟ୍ ହଉଛି। ଓଏଫଡିସି ଚେୟାରମ୍ୟାନ ପୋଜିସନ ଦେଇ ଦିଅନ୍ତୁ, ବିବାଦ ଅନ୍ତ ହେଇଯିବ ଅଟୋମେଟିକ। କୋଉଠି ଆଇଏଏସ୍ ଅଫିସରକୁ ଦିଅନ୍ତୁ, ଟୋଟାଲି ଆର୍ଟିଷ୍ଟ ମାନଙ୍କ ପାଖକୁ ଯାଆନ୍ତୁନି। ଓଏଫଡିସି ଚେୟାରମ୍ୟାନ ପୋଜିସନକୁ ଇମିଡିଏଟ ବେସିସରେ ଆକ୍ଟିଭ କରାଯାଉ, ଏ ବିବାଦର ଅନ୍ତ ହେଇଯିବ।
ଓଏଫଡିସି ର
ଇଣ୍ଟରେଷ୍ଟିଂ ୱେରେ ମୁଁ ଆପଣଙ୍କୁ କହୁଛି, ଲାଷ୍ଟ ବହୁତ ଥର କହିଛି ଏ କଥାଟା। ଆହୁରି ଗୋଟେ ୟାର ପ୍ରୋବ୍ଲେମ ଅଛି ଆମକୁ ଭାଇ, କଲଚରାଲ ଡିପାର୍ଟମେଣ୍ଟକୁ ଦେଇ ହିଁ ଦିଆଯାଉ, କଲଚରାଲ ମିନିଷ୍ଟ୍ରିକୁ ଦେଇଦିଅ ଆମକୁ। ଆମେ ଅଛେ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ପାଖରେ, ଆମ ପଇସା ଡିସାଇଡ କରୁଛି ଫାଇନାନ୍ସ ମିନିଷ୍ଟ୍ରି, ଆମ ଇଭେଣ୍ଟ କରୁଛି କଲଚରାଲ ମିନିଷ୍ଟ୍ରି। ସୋ ଆମେ ଅଛେ କୋଉଠି and who is the decision maker? ଆମେ କାହାକୁ ଆମେ ଆମର ଆମ ଚେୟାରମ୍ୟାନ ନାହାନ୍ତି ଓଏଫଡିସି ର। ସୋ ମୁରବି ଏ କେତେ ନାହିଁ। ଦୁଇରେ ଆମେ ଜାଣିପାରୁନୁ ଆମେ କାହା ପାଖରୁ ଆମ କାମ ଆସିବ, କେମିତି ପ୍ରୋସେସିଂ ହବ, କିଏ ଆମକୁ ବୁଝେଇବ ସେଗୁଡା। ସୋ ଆପଣ ପଲିସି ଆଣନ୍ତୁ, ଆପଣ ଯାହା ବି ଆଣନ୍ତୁ, ସେ କ୍ଲାରିଟି ସବୁ ରହିବା ଜରୁରୀ। ପଲିସିଟା ବହୁତ ଜରୁରୀ ହଉଛି ନିୟମ ପାଇଁ। ସେଟା ଯଦି କହୁଛନ୍ତି ବି କରିବେ, ଠିକ ଅଛି। ଆଉ ମୁଖ୍ୟମନ୍ତ୍ରୀ ତ ବହୁତ ବଡ ବଡ କଥା କହିକି ଯାଇଛନ୍ତି। I am happy that ସେ କହିଛନ୍ତି। କୌଣସି ମୁଖ୍ୟମନ୍ତ୍ରୀ କଥା କହୁନଥିଲେ ଆଣ୍ଡ ହଁ, କେବେ କହିନାହାନ୍ତି କେହି। ଆଣ୍ଡ ସୋ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ଆପ୍ରିସିଏଟ କରିବାକୁ ହବ। ସେ ଗୋଟେ ଏଡେ ବଡ ମଞ୍ଚରେ ଛିଡା ହେଇ ଜୋର ଦେଇ କହିଲେ ଏସବୁ ଜିନିଷ। ସୋ ପ୍ରତିଶ୍ରୁତି ଦିଅନ୍ତୁ କି କମିଟମେଣ୍ଟ କରନ୍ତୁ, ତାକୁ ରକ୍ଷା ବି କରିବାକୁ ଚେଷ୍ଟା କରନ୍ତୁ। ବେଶୀ ଦିନ ଆମ ହାତରେ ସମୟ ନାହିଁ। So it was a very good thing. ଏମିତି କୋଉ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଲାଷ୍ଟ 25-30 ବର୍ଷ ହବ କହିବାର ମୁଁ ଶୁଣିନଥିଲି। ସେ ଜୋରଟା ଅଛି। I am very happy for that. କିନ୍ତୁ ବର୍ତ୍ତମାନ ଟାଇମ ହଉଛି ଆଉ କମିଟମେଣ୍ଟର ନୁହେଁ, it's the ତାକୁ ଅଣାଯାଉ, କାମରେ ବି ଲଗାଯାଉ। ସୋ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପାର୍ଟ।
ମାସ ଆମ ସହିତ ସ୍ଥିତ ପଟ୍ଟନାୟକ ରହିଥିଲେ। ଯୋଉ ବିବାଦ ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ ଦେଖିବାକୁ ମିଳିଛି ମନୋଜ ମିଶ୍ର ଓ ହରିହର ମହାପାତ୍ରଙ୍କ ଭିତରେ, ଆଉ ଗୋଟେ ସିଧା ପ୍ରଶ୍ନ ରହିଛି ଜୁରିଙ୍କୁ ନେଇକି ଯେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଚୟନରେ କୋଉଠି ନା କୋଉଠି ସ୍ୱଚ୍ଛତା ଆସିନାହିଁ, ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ରହିଛି। ତେବେ ଏଇ ବିବାଦର ଅନ୍ତ କଣ ରହୁଛି? କାରଣ ଯଦି ମନୋଜ ମିଶ୍ରଙ୍କ କଥା କହିବା, ଜଣେ ବରିଷ୍ଠ କଳାକାର, ଜଣେ ଅଭିଜ୍ଞ ବ୍ୟକ୍ତି ସିନେମା ଜଗତକୁ ନେଇ, ଆଉ ଏପଟେ ରହିଛନ୍ତି ହରିହର ମହାପାତ୍ର, ସିଏ ମଧ୍ୟ ଜଣେ ବରିଷ୍ଠ କଳାକାର। ତାଙ୍କ ଜୀବନରେ ଅନେକ ପ୍ରଶଂସା ସାଉଁଟି ଆସିଛନ୍ତି, ଅନେକ ଲୋକଙ୍କୁ ଭଲ ପାଇବା ମଧ୍ୟ ପାଇ ଆସିଛନ୍ତି ତାଙ୍କ ଅଭିନୟକୁ ନେଇକି। ତ ଏଇ ଯୋଉ ଯେତେବେଳେ ଦୁଇ ଜଣ ସେମ୍ ବାଘ ଯେତେବେଳେ ଲଢନ୍ତି, କଣ ତାର ପ୍ରତିଫଳନ ହବ ତାହା ତ ଆମେ କହିବା ଭୁଲ ରହିବ। କିନ୍ତୁ ଏହା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ କୋଉଠି ନା କୋଉଠି ଗୋଟେ ସନ୍ଦେହ ଘରକୁ ଆଣିଦେବ ଯେ ଦର୍ଶକ ମାନଙ୍କ ମନରେ ଗୋଟେ ଦୁଃଖ ଆସିଯିବ ଏ ଘଟଣାକୁ ନେଇକି। ତ ଏଇ ବିବାଦର ଅନ୍ତ କୋଉଠି ହଉଛି, କଣ ଆଗକୁ ଆର ସତ୍ୟାସତ୍ୟ ସାମ୍ନାକୁ ଆସିଛି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।